ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ୍ତି ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ମ୍ୟାଙ୍ଗୋ ସେକ୍। ଭିଡ଼ିଓଟି ଦେଖିବା ପୂର୍ବରୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର recipe mango shake. Mango shake ପ୍ରସ୍ତୁତ କରିବା ପୂର୍ବରୁ ତା'ର ସାମଗ୍ରୀ ଗୁଡ଼ିକ ମୁଁ ଯାହା ନେଇଛି କହିଦେଉଛି। ସେଗୁଡ଼ିକ ହେଉଛି, ଫାଷ୍ଟ ମୁଁ ନେଇଛି ଗୋଟେ ଆମ୍ବ। ଗୋଟେ ଆମ୍ବକୁ ମୁଁ ଭଲ ଭାବେ ଧୋଇ ଦେଇଛି। ଗୋଟେ ଆମ୍ବ ନେଇଯାଇଛି। ତାପରେ ମୁଁ ନେଇଛି ଚିନି, 4 ସ୍ପୁନ୍ ଚିନି ନେଇଛି, କିଛି ଆଇସ୍, ତାପରେ ନେଇଛି ମିଲ୍କ। ଏଇସବୁ ସାମଗ୍ରୀକୁ ନେଇକି ମୁଁ ପ୍ରସ୍ତୁତ କରିବି ମ୍ୟାଙ୍ଗୋ ସେକ୍। ଚାଲନ୍ତୁ ମ୍ୟାଙ୍ଗୋ ସେକ୍ ପ୍ରସ୍ତୁତ କରିବା। ମ୍ୟାଙ୍ଗୋ ସେକ୍ ପ୍ରସ୍ତୁତ କରିବା ପୂର୍ବରୁ ଫାଷ୍ଟ ମୁଁ ଆମ୍ବଟିକୁ ଭଲସେ କାଟିଦେବି। ଦେଖନ୍ତୁ, ମ୍ୟାଙ୍ଗୋ ଆମ୍ବଟିକୁ ଭଲସେ କାଟିଦେବି। ଏବେ ଚାଲିଛି ସମର ସିଜିନ୍। ସମର ସିଜିନ୍ରେ ଆମ୍ବର ସେକ୍ ଖାଇବାଟା, ଆମ୍ବ ସେକ୍ ଖାଇବା ମଜା ଟିକେ ନିଆରା। ଚାଲନ୍ତୁ ଆଜି ଆମେ ବନେଇବା ଆଉ ଖାଇବା। ଦେଖନ୍ତୁ, ମୁଁ ମ୍ୟାଙ୍ଗୋଟାକୁ ଟିକେ କାଟିଦେଲି। ତାପରେ କାଟିକି ତାକୁ ସାଇଜ୍ କରିଦେଲି। ତାପରେ ସାଇଜ୍ କରିସାରିଲା ପରେ କାଟିକି ସାଇଜ୍ କଲି। ତାପରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିଲି। ଦେଖନ୍ତୁ, ମୁଁ କାଟିଥିବା ମ୍ୟାଙ୍ଗୋକୁ ସେଇଥିରେ ପୂରେଇଦେଲି। ମ୍ୟାଙ୍ଗୋର ଚୋପାକୁ ଜମା ବି ପକେଇବେନି ଗ୍ରାଇଣ୍ଡିଙ୍ଗରେ, ତାକୁ ବାହାରକୁ କାଢ଼ିଦେବେ। ମୁଁ ଖାଲି ତା ଭିତରେ ଥିବା ମେନ୍ ପଏଣ୍ଟକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେଲି। କିନ୍ତୁ ମୁଁ ସବୁ ମ୍ୟାଙ୍ଗୋକୁ ଏଥିରେ କାଟିଦେଲି ଚୋପାକୁ ଛାଡ଼ିକି। କାଟିଦେଲା ପରେ ତାପରେ ମୁଁ ଏଥିରେ 4 ସ୍ପୁନ୍ ଚିନି ଦେଇଦେବି। ଦେଖନ୍ତୁ, ମୁଁ ଚିନି ଯେଉଁ ରଖିଥିଲି ତାକୁ ମୁଁ ଏଥିରେ ପକାଇଦେବି। ମୋତେ ଯେହେତୁ ମିଠା ପସନ୍ଦ, ମୁଁ ଟିକେ ଅଧିକ ମିଠା ନେଇଛି। ଆପଣମାନଙ୍କୁ ଯଦି ମିଠା ପସନ୍ଦ ନୁହେଁ, ତାହେଲେ ଅଳ୍ପ ମିଠା ନେଇପାରିବେ। ଦେଖନ୍ତୁ, ମୁଁ ସବୁ ଚିନି ସେଥିରେ ପକାଇଦେଲି। ତାପରେ ମୁଁ ସେଥିରେ ରଖିଥିବା ଆଇସ୍କୁ ଦେଇଦେବି। ମ୍ୟାଙ୍ଗୋ ସେକ୍ରେ ଆଇସ୍ ଦେଲେ ମ୍ୟାଙ୍ଗୋ ସେକ୍ଟା ପିଇବା ପାଇଁ ଟିକେ ଥଣ୍ଡା ଥଣ୍ଡା ଲାଗିଥାଏ। ଖରା ଦିନରେ ଥଣ୍ଡା ଥଣ୍ଡା କରି ପିଇବା ପାଇଁ କୁ ଭଲ ଲାଗିଥାଏ। ସେଥିପାଇଁ ମୁଁ ଟିକେ ବେଶୀ ଆଇସ୍ ନେଇଛି। ଦେଖନ୍ତୁ, ଥଣ୍ଡା ଲାଗିବ ବୋଲି। ଆଇସ୍ ନେଲା ପରେ ମୁଁ ସେଥିରେ ଟିକେ କ୍ଷୀର ପକାଇଦେଲି। ଆପଣ ଯଦି ପାରିବେ, ସେଥିରେ ଦହି ବି ପଡ଼ିବ। ଦହି ମୁଁ କିନ୍ତୁ ଦହି ପକାଇବା ପାଇଁ ପସନ୍ଦ କରେନି, ସେଥିଲାଗି ମୁଁ କ୍ଷୀର ପକାଇକି ମ୍ୟାଙ୍ଗୋ ସେକ୍ କରେ। ସେଥିଲାଗି ମୁଁ କ୍ଷୀର ବି ପକାଇଛି। ଦେଖନ୍ତୁ, ମୁଁ କ୍ଷୀର ମ୍ୟାଙ୍ଗୋକୁ ଦେଖିକି ମୁଁ କ୍ଷୀର ନେଇଛି। ମୁଁ ଯେତିକି କ୍ଷୀର ପକାଇଦେଲି। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ପୁରା ହେଇଗଲା। ତାପରେ ଆମେ ଗୋଟେ ଗ୍ଲାସ୍କୁ ନେଇ ଆସିବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍କୁ ନେଇ ଆସିଲି। ଆମର ଏବେ ପ୍ରସ୍ତୁତ ହେଇଗଲା ମ୍ୟାଙ୍ଗୋ ସେକ୍। କେତେ କମ୍ ଟାଇମ୍ ଭିତରେ ଆମ ମ୍ୟାଙ୍ଗୋ ସେକ୍ ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚୟ ଏହାକୁ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। Please like and subscribe, share କରିଦେବେ। ମୁଁ ନୂଆ ରେସିପି ଆଗକୁ ଆସିବି।